ଗଞ୍ଜାମ ଜିଲ୍ଲା ତପ୍ତପାଣି ଗସ୍ତ। ଆପଣ କହିବେ କ'ଣ ହେଇଛି ସେଠି? ବିଶ୍ୱାସ କରନ୍ତୁ, ବଡ଼ ମାନେ ଦୁଃଖଦ ଖବର, ସେଠି ଗୋଟେ ଦୁର୍ଘଟଣା ଘଟିଛି ଆଜ୍ଞା। ହଁ, ଏଇ ଜାଗାଟା ଦୁର୍ଘଟଣା ପ୍ରବଣ ଜାଗା ବନ୍ଧୁ। ପଣସ ବୋଝେଇ ଟ୍ରକ୍ ଆଉ ମକା ମଞ୍ଜି ବୋଝେଇ ଟ୍ରକ୍ ଦୁଇଟା ଯାକ ସାମ୍ନାସାମ୍ନି ମାଡ଼ ହେଇଗଲେ। ଜଗନ୍ନାଥ ରକ୍ଷା କରିଛନ୍ତି ଆଜ୍ଞା, ଦୁଇ ଜଣ ଯାକ ଡ୍ରାଇଭର ନିରାପଦ ଅଛନ୍ତି। ଖାଲି ଜଣେ ହେଲ୍ପର ଭାଇ ଆମର ସେ ଗୁରୁତର ଆହତ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଖୁବ୍ ଶୀଘ୍ର ଭଲ ହେଇଯାଉ। ଦୁର୍ଘଟଣା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି ଆଜ୍ଞା, ଏ କଥା ମଧ୍ୟ ସତ। ଆଉ ଆମ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ଯାଇକି ଦୁଃଖ ପ୍ରକାଶ ବି କରୁଛନ୍ତି। ଆପଣ ଦେଖନ୍ତୁ କେମିତି ଦୁଃଖ ପ୍ରକାଶ କରୁଛନ୍ତି। ଶୋକରେ ସମସ୍ତେ ଫାଟି ପଡ଼ିଛନ୍ତି ଆଜ୍ଞା, ସମସ୍ତେ କାମରେ ଲାଗିଛନ୍ତି। ସେ ମକା ସାଉଁଟିବେ, ଆବାଳ ବୃଦ୍ଧ ବନିତା ସେବା କରିବେ, ସେ ସେବା କରିବାକୁ ବାଡ଼ିଆ ପିଟା ଏଠି। ନା ନା ନା, ଆପଣ ସେଗୁଡ଼ା ଭାବନ୍ତୁନି ଯେ ମକା ନେଇକି ଘରୁ ପଳେଇବେ। ସେ ଦେଇକି ଯିବେ, ମକା ଦେଇକି ଯିବେ। ଅନ୍ୟ ଜାଗା କଥା ଦୋସରା, ଏଠିକା କଥା ଦୋସରା ଆଜ୍ଞା। ଇଏ ମୋର ଯେଉଁ ଭାଇମାନେ ଏଠି ଅଛନ୍ତି, ଇଏ ସମସ୍ତେ ହେଉଛନ୍ତି ପରୋପକାରୀ ଆଜ୍ଞା। ଅନ୍ୟ ଜାଗାରେ ସମ୍ପଦ ବେଳେ କେବଳ ସଖା, ଆମର ତପ୍ତପାଣି ଅଞ୍ଚଳରେ ବିପଦ ବେଳେ ଆମ ଲୋକ ଠିଆ ହେଇକି ସଖା ହୁଅନ୍ତି। ଦେଖନ୍ତୁ କିପରି ଭାବରେ ନିସ୍ୱାର୍ଥପର ମନୋଭାବ ନେଇ ସେବା କରାଯାଉଛି। ମକା ସାଉଁଟା ସଇଲା, ତା ସାଙ୍ଗରେ ସେବା ବି ସେଇଠି ଥୁକୁଲ ପଇଲା, ପୂର୍ଣ୍ଣଚ୍ଛେଦ। ଯିଏ ଯାହାର ଅଖା ମୁଣା ଫୁଲ କରିଦେଲେ ଧରିକି ଘରକୁ ଚାଲିଲେ। ଆମେ ଭୁଲ କହିଦେଇଥିଲୁ ରେ, ଦେଇକି ଯିବେ ବୋଲି। ବନ୍ଧୁ, ଗତ ଅଧ୍ୟାୟରେ ଦେଖେଇଥିଲୁ ଲୋକ କେମିତିଆ ମାଗଣା ଝୁଲାମୁଣି ପାଇଁକି ହା ହା ହୁ ହୁ ହେଉଥିଲେ। ଆଜି ବି ସେଇଆ। ଅନ୍ୟର ସର୍ବନାଶ ବେଳେ ଆମର ପୁଷ ମାସ କେମିତି ହୁଏ, ଇଏ କଥା ନିଜକୁ ନିଜେ ପଚାରିଲେ ଜଣାପଡ଼ିବ। ନାଇଁ ଆଜ୍ଞା, ଆମକୁ ଆପଣ ଯେତେ ଦେଖାନ୍ତୁ, ଯେତେ କୁହନ୍ତୁ, ଯେତେ ଖେଞ୍ଚନ୍ତୁ, ଯେତେ ଟୀକା ଟିପ୍ପଣୀ କରନ୍ତୁ, ଆମେ ପରନ୍ନରେ ମଙ୍ଗଳବାର କରିବୁ ହିଁ କରିବୁ। ସେ ମୌକା ଆମେ ମୋଟୁରୁ ହାତଛଡ଼ା କରିବୁ ନାହିଁ। ମଲା ଇଏ ବୋନସ ପା, ଏ ଠାକୁରେ ଦେଲେ ଆମେ ଛାଡ଼ିଦେବୁ କି? ଛି କହିବୁ ନା ଲାଜ ମାଡ଼ୁଛି କହି ପଳେଇବୁ? ଦୁଇଟା ଯାକ କହିକି ଆଜ୍ଞା ଆଗକୁ ପଳାଉଛୁ। ଏଗୁଡ଼ା ଅତ୍ୟନ୍ତ କଦର୍ଯ୍ୟ କଥା। ହେ ବନ୍ଧୁ, କିଏ ଜାଣିଛି କାଲି ଏଭଳିଆ ଗୋଟେ ଘଟଣାରେ ଆପଣ ମଧ୍ୟ ନଥିବେ ବୋଲି। କେଉଁ ଜାଗାରେ ଆମର ଦୁର୍ଘଟଣା ହେବ ଆମେ ଜାଣିନାହୁଁ, କେଉଁ ଜାଗାରେ ଆମର ବିପଦ ପଡ଼ିବ ଆମେ ଜାଣିନାହୁଁ। ସେତେବେଳେ ଯଦି ଏମିତିଆ ଲୋକମାନେ ଆସିକି ବିପଦ ବେଳେ ସାହା ନ ହେଇକି ଆପଣଙ୍କୁ ଝିଙ୍କା ଟଣା କଲେ କେମିତି ଲାଗିବ? ବନ୍ଧୁ ହେ, ବିପଦ ବେଳେ ସାହା ହୁଅନ୍ତୁ, ଆହା ପଦୁଟେ ପାଟିରେ ବାହାରୁ। ମାଗଣା ଜିନିଷ ଧରିକି ଘରକୁ ପଳେଇଲେ କାହାର କିଛି ମଙ୍ଗଳ ହେବନି। ଏଥିରେ କ'ଣ ଘର ଚଳେ? ଆମର କିନ୍ତୁ ଆଜ୍ଞା ଘର ଚଳୁ ନ ଚଳୁ, ଆମର ସମୟ ହେଲେ ଆମେ ଯିବୁ। ଯେମିତି ଏଇନେ ସମୟ ହେଇଗଲାଣି। ହାତ ଯୋଡ଼ନ୍ତୁ, ସେଇ ପୁରୁଣା କଥା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ ବାପ ବାପ ବାପ।